ଉପନିର୍ବାଚନ ପାଇଁ ପ୍ରଚାରର ଭିନ୍ନ ତରିକା। କିଏ ସାଇକେଲ ଚଳାଉଛି ତ କିଏ ସେଲ୍ଫି ଉଠାଇ ଯୁବଗୋଷ୍ଠୀଙ୍କ ମନ ଜିଣୁଛି, ଆଉ କିଏ ଛୋଟ ଛୁଆଙ୍କୁ କାଖେଇ କୋଳେଇ ଆଣୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ବେଳେ କିଛି ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା। ସମର୍ଥକ ଧର୍ମେନ୍ଦ୍ରଙ୍କ ଉପରକୁ ପୁଷ୍ପ ପକାଉଥିଲେ, ମାଳ ପିନ୍ଧାଉଥିଲେ, ଆଉ ଧର୍ମେନ୍ଦ୍ର ଏହାକୁ କର୍ମୀଙ୍କ ଉପରକୁ ଫିଙ୍ଗୁଥିଲେ। ଏହା ଭିତରେ ଜଣେ ବ୍ୟକ୍ତି ଛୋଟ ଛୁଆକୁ କାଖେଇ ଛିଡ଼ା ହେଉଥିଲେ। ଧର୍ମେନ୍ଦ୍ର ତାଙ୍କ ପାଖକୁ ଡାକିବା ସହିତ ଛୁଆଟିକୁ କାଖେଇ ବିଜୟ ସଂକେତ ଦେଇଥିଲେ, ଯାହାକୁ ନେଇ କର୍ମୀ ବେଶ ଖୁସି ହୋଇଥିଲେ।